ଭକ୍ତି ରୂପକ ଅମୂଲ୍ୟ ରତ୍ନ ଦ୍ୱାରା ଯଦି ଭଗବାନଙ୍କୁ ଡାକିଛନ୍ତି, ଆଉ ଇଏ ଟଙ୍କା ଧନ ପଇସାର ମଧ୍ୟ କିଛି ଆବଶ୍ୟକ ନାହିଁ।
ସେ ତ ଅଟେ ଅମୂଲ୍ୟ ଧନ, ମିଳେ ରେ କି ସହଜେ ଧନ। ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ। କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, ତା ପାଦ ପଦ୍ମକୁ ପାଇବେ ବୋଲି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତେଣୁ ଇଏ ହେଉଛନ୍ତି ଭଗବାନ, ଯାହାଙ୍କ ପାଇଁ କେବଳ ଭକ୍ତିର ଟିକେ ଆବଶ୍ୟକ, ଆଉ କିଛି ଆବଶ୍ୟକ ନାହିଁ। ପ୍ରଭୁ କୁହନ୍ତି, ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ। ତେଣୁ ଭକ୍ତି ହେଉଛି ମୋର ଖାଦ୍ୟ। ଯିଏ ଭକ୍ତ ମୋତେ ଡାକିଲା, ଖାଲି ନୈବେଦ୍ୟ ଦେଇଦେଲେ ଭଗବାନଙ୍କୁ, ସେଉ ଇତ୍ୟାଦି ଫଳମୂଳ କଦଳୀ ସେଉ ପିଜୁଳି ଇତ୍ୟାଦି ଆସିକି ନୈବେଦ୍ୟ ଦେଇଦେଲେ ଠାକୁର ସନ୍ତୁଷ୍ଟ ହେବେ, ସେ କଥା ନୁହେଁ। କେବଳ ଭକ୍ତି। ଭକତ ମୋହର ରକତ, ଭକ୍ତ ହେଉଛି ମୋ ରକ୍ତ ନା। ଆଉ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ଈଶ୍ୱରଂଶ ଜୀବ ବିନାଶୀ, ଭକ୍ତ ହେଉଛି ମୋ ରକ୍ତ, ଭକ୍ତି ତାର ମୋର ଖାଦ୍ୟ। ଭକ୍ତର ଭକ୍ତି ହେଉଛି ମୋର ଖାଦ୍ୟ। ତେଣୁ ଭଗବାନ ଭକ୍ତର ଭକ୍ତି ହିଁ ସନ୍ତୁଷ୍ଟ ହୁଅନ୍ତି, ଆଉ ତାଙ୍କର କିଛି ଆବଶ୍ୟକ ନାହିଁ। ତେଣୁ ଏ ସ୍ନେହ ଶ୍ରଦ୍ଧା ଆତ୍ମୀୟତା ହିଁ ଦରକାର। ଯେମିତି ପହଞ୍ଚନ୍ତି ଯାଇକି ବସୁଦେବଙ୍କର ପାଖରେ, ନନ୍ଦ ଏପଟେ ମଥୁରା ଯାଇଛନ୍ତି, ବସୁଦେବଙ୍କ ପାଖରେ ବସିଛନ୍ତି, ଉଭୟ ପରସ୍ପର କଥାବାର୍ତ୍ତା ହେଉଛନ୍ତି, ଭଲ ମନ୍ଦ କଥାବାର୍ତ୍ତା ହେଉଛନ୍ତି। ଏବଂ ଏହି ସମୟରେ କହିବାକୁ ଲାଗିଲେ କିଏ? ବସୁଦେବ। ନନ୍ଦକୁ କହିଲେ, ଶୁଣ ନନ୍ଦ, ଧୀରେ ଧୀରେ କଂସ ବୋଧହୁଏ ଚିନ୍ତା କରୁଛି, କଂସ ବୋଧହୁଏ ପ୍ଲାନିଂ କରୁଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ କେମିତି ମାରିବ। ଆରେ ଯାହା ପାଖରେ ତାରିବା ଶକତି, ଯିଏ ଆମକୁ ଜନ୍ମ ଦେଇଛନ୍ତି, ଯିଏ ଆମକୁ ଏ ଧରାପୃଷ୍ଠକୁ ଆଣିଛନ୍ତି, ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ସେ କଂସ ରାକ୍ଷସକୁ ମଧ୍ୟ ଭଗବାନ ଆଣିଛନ୍ତି, ସେଇ ବସୁଦେବଙ୍କୁ ମଧ୍ୟ ଭଗବାନ ଆଣିଛନ୍ତି, ସେ ନନ୍ଦକୁ ମଧ୍ୟ ଭଗବାନ ଆଣିଛନ୍ତି। କିନ୍ତୁ ବସୁଦେବଙ୍କର ଚିନ୍ତା ପଡ଼ିଗଲାଣି, କାଳେ ଭଗବାନ କୃଷ୍ଣଙ୍କୁ ସେ ନେଇଯିବ, ମାରିଦେବ। ତେଣୁ କଂସ ଏପଟେ ଯୋଜନା ପ୍ରସ୍ତୁତ କଲାଣି, ଗୋକୁଳ ପ୍ରତି ବୋଧହୁଏ ଧୀରେ ଧୀରେ ବିପଦ ପଳେଇ ଆସିଲାଣି, ଆଉ ଗୋକୁଳ ସୁରକ୍ଷାରେ ରହିପାରିବ ନାହିଁ। ଧୀରେ ଧୀରେ ବିପଦ ଆସିଗଲାଣି, ବିପଦ ଧୀରେ ଧୀରେ ମାଡ଼ି ଆସିଲାଣି। ତେଣୁ ଆମେ କ'ଣ କରିବା? ଏମିତି କ'ଣ ଗୋଟେ ଉପାୟ ଆମର ଯେମିତି କିଛି ହେବ ନାହିଁ। ତେଣୁ ବିପଦ ପଳେଇ ଆସିଲାଣି, କ'ଣ ତାର ମାର୍ଗ ଥାଇପାରେ, କ'ଣ ତାର ଉପାୟ ଥାଇପାରେ, କ'ଣ ତାର ଶ୍ରେୟ ମାର୍ଗଟି ଥାଇପାରେ, ଆମେ କ'ଣ କରିବା? ନା କିଛି ଅସୁବିଧା ନାହିଁ। ନନ୍ଦ କହିଲେ, ମୋର ତ ଆନନ୍ଦ କହିଲେ ନସରେ, ସାକ୍ଷାତ ପରମାନନ୍ଦ କନ୍ଦ ସିନ୍ଧୁ ଭଗବାନ କୃଷ୍ଣ ମୋ ଠାରେ ଅଛନ୍ତି। ତଥାପି ନନ୍ଦ ସିନା ମୁହଁରେ କହିଦେଲେ, କିନ୍ତୁ ମନରେ ବି ଟିକେ ଭୟ ଯାହାହେଲେ ରହିଛି, କାରଣ କୃଷ୍ଣ ଏତେ ଛୋଟ ପିଲା ନା, ଏତେ ଛୋଟ ବାଳକ ନା, ବାଳକୃଷ୍ଣ, ବାଳକୃଷ୍ଣ। ତେଣୁ ବାଳ ଗୋପାଳ ଛୋଟ ପିଲା ଭଗବାନ କୃଷ୍ଣ ହେଇଛନ୍ତି, କେମିତି ମନରେ ଟିକେ ଡର ଆସିବନି, ଭୟ ଆସିବନି? ମନରେ ଯାହାହେଲେ ସାମାନ୍ୟ, ବେଶୀ ନହେଲେ ବି କିଞ୍ଚିତ ମାତ୍ରେ ଭୟ ଟିକେ ଅଛି। କାହା ମନରେ? ନନ୍ଦଙ୍କ ମନରେ। ନନ୍ଦ ଯାଇ ପହଞ୍ଚନ୍ତି। ଗଲାବେଳକୁ ଏପଟେ ହେଇଛି କ'ଣ? ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ,
ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ।
7 ଦିନରେ ମାଇଲେ ପୁତନା, ସାର ନାମ ଅଟଇ ବଜ୍ରସେନା।
ତାର ନାମ ଅଟଇ ବଜ୍ରସେନା, ସାର ନାମ ଅଟଇ ବଜ୍ରସେନା।
ସାର ନାମ ଅଟଇ ବଜ୍ରସେନା,
ସାର ନାମ ଅଟଇ ବଜ୍ରସେନା।
ଲୁଣ ଶକଟା ବକା ଅଘାସୁର, ମାରି ତାରିଲେ କୁବେର କୁମର।
ମାରି ତାରିଲେ ବରୁଣ କୁବେର, ମାରି
ତାରିଲେ କୁବେର କୁମର। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଅତି ସୁନ୍ଦର ଭାବରେ ଭକ୍ତଚରଣ ଦାସ ନିଜେ କହୁଛନ୍ତି ମଥୁରା ମଙ୍ଗଳ କାବ୍ୟରେ। ଆଉ ସେ ଭକ୍ତଚରଣ ଦାସ ମଧ୍ୟ ଯେଉଁଠି ଜନ୍ମଲାଭ କରିଥିଲେ, ଆଜି ବି ସେ ସ୍ଥାନ ଅଛି ଖୋର୍ଦ୍ଧା ଜିଲ୍ଲାର ସାନପଦର ଗ୍ରାମ ବୋଲି ଗୋଟେ ଗ୍ରାମ। ସେ ଗ୍ରାମରେ ମଧ୍ୟ ଆମର ପ୍ରବଚନ ହେଇଛି, ମା ଦୁର୍ଗା ପୂଜା ଉପଲକ୍ଷେ ଆମର ସେଠି କାର୍ଯ୍ୟକ୍ରମ ହେଇଥାଏ।
ଆଉ ଖୋର୍ଦ୍ଧା ଜିଲ୍ଲାର ସାନପତ୍ର ଗ୍ରାମ, ଯେଉଁଠି ଭକ୍ତଚରଣ ଦାସ ମହାରାଜ, ମାନେ ଆହୁରି 5 ଜଣ କବି ସେଠି, ସେ ଖାଲି ଗୋଟିଏ ଗାଁରେ 5 ଜଣ କବି ଜନ୍ମଗ୍ରହଣ କରିଛନ୍ତି। ଆମ ପାଖରେ ମଧ୍ୟ ଏଠି ଆଶୁ କବି ଶପଥ ମହାପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି। ସେ ଜଣେ ଆଶୁ କବି, ମାନେ ତାଙ୍କ ପରିଚୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେ ଆଶ୍ଚର୍ଯ୍ୟ କରିଦିଅନ୍ତି ସବୁ କାମକୁ, ସେ ଆଶ୍ଚର୍ଯ୍ୟ କରିଦିଅନ୍ତି, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କଥା ଏମିତି ସେ ସବୁ କରିଦିଅନ୍ତି। ଆପଣମାନେ ଶୁଣିଲେ କେବେ ଆଶ୍ଚର୍ଯ୍ୟ ହେଇଯିବେ। କାହିଁକି ଆଶୁ କବି ଏଇଥିପାଇଁ ଆମେ ତାକୁ କହିଛୁ, ସବୁ ଜାଗାରେ କହିଛୁ ଆଶୁ କବି ବୋଲି, ତାର କାରଣ ଗୋଟେ ଅଛି। ଧରାଯାଉ ଆମର ପ୍ରବଚନ ଚାଲିଛି, ଏପଟେ ରେକର୍ଡ଼ିଂ ଚାଲିଲା ବେଳକୁ ମଝିରେ ଗୋଟେ କାମରେ ଗୋଟେ ଆମର ଧରାଯାଉ ଭଲ ଭଜନଟିଏ ଦରକାର ହେଉଛି, ଜାଗାଟା ଟିକେ ଫାଙ୍କା ଫାଙ୍କା ଲାଗୁଛି, ଟିକେ ଗୋଟେ ଭଜନର ଆବଶ୍ୟକ ହେଉଛି, କ'ଣ କରାଯିବ? ନିଜେ ଅଟକେଇକି ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ଭଜନ ଲେଖି ସାଙ୍ଗେ ସାଙ୍ଗେ ସ୍ୱର କରି ଆମକୁ ଗାଇ ଦେବାର ସେଇ ହେଉଛନ୍ତି ଆପଣାର ମଣିଷ ଯିଏ ହେଲେ ଶପଥ ମହାପାତ୍ର ଆଜି ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି।
ହରି ହରି ବୋଲ।
ସେଇଠି ନିଜେ ଭଗବାନଙ୍କର ଭଜନ ଦେଖିବେ, ଅନେକ ସାଧୁସନ୍ଥମାନେ ତାକୁ ବହୁତ ଭଲ ପାଆନ୍ତି ଆଉ ବହୁତ ସୁନ୍ଦର ମଣିଷ ଜଣେ, ଆଉ ଯାହାଙ୍କ ପାଖରେ ଶ୍ରଦ୍ଧା ଆତ୍ମୀୟତା ଛଡ଼ା ଆଉ କିଛି ନାହିଁ, କେବଳ ଶ୍ରଦ୍ଧା ହିଁ ତାଙ୍କ ପାଖରେ ଅଛି ଅଧମ ପ୍ରତି। ଏଇଥିପାଇଁ ସେଇ ତ ଯେଉଁଠି ଶ୍ରଦ୍ଧା, ଯେଉଁଠି ଭାବ, ଯେଉଁଠି ଏଇ ପ୍ରୀତି ଅଛି, ଆଉ ତାଠୁ ବଡ଼ ଜାଗା ବୋଧେ କିଛି ନଥାଇପାରେ। ତେଣୁ ବହୁତ ବଡ଼ ଭାଗ୍ୟର କଥା, ଯାହା ହଉ ସିଏ ଆସି ଆମମାନଙ୍କ ନିକଟରେ ପହଞ୍ଚିଲେ। ସିଏ ଜଣେ ଆଶୁ କବି, ସିଏ ସାଙ୍ଗେ ସାଙ୍ଗେ ବସି ଲେଖିଦେବେ। ଏଇ ସାଙ୍ଗେ ସାଙ୍ଗେ ମଧ୍ୟ ପୂର୍ବରୁ ଭଜନ ଲେଖୁଥିଲେ ନରସିଂହଙ୍କର କଥା, ପ୍ରହ୍ଲାଦ ଚରିତ, ହିରଣ୍ୟକଶ୍ୟପ କହୁଛି ନୃସିଂହକୁ କ'ଣ, ସେ ଲେଖୁଥିଲେ ଗୋଟେ ସୁନ୍ଦର ଭଜନ। ନିଜେ କହୁଛନ୍ତି ଭାଗବତକୁ ନେଇ ଗୋଟେ ଗୋଟେ ଚରିତକୁ ନେଇ ମୁଁ ଭଜନ ଲେଖିବି, ତୁ ତାକୁ ପରିବେଷଣ କରିବୁ ମଞ୍ଚରେ। ଖାଲି ଭାଗବତର ପ୍ରହ୍ଲାଦ ଚରିତକୁ ନେଇ ଗୋଟେ ଭଜନ, ବଳି ମହାରାଜାଙ୍କ ଚରିତ ନେଇ ଗୋଟେ ଭଜନ, ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳାକୁ ନେଇ ଗୋଟେ ଭଜନ, ଏମିତି ବହୁତ ଭଜନ ମଧ୍ୟ ସେ ରଚନା କରୁଛନ୍ତି। ଏମିତି ଗୋଟିଏ ଗୋଟିଏ ପୌରାଣିକ ଗଳ୍ପମାଳାକୁ ମଧ୍ୟ ସେ ନେଇ ତା ପାଇଁ ମଧ୍ୟ ସେମିତି ଗୋଟେ ଭଜନ କରୁଛନ୍ତି। ଏମିତି 2 ଘଣ୍ଟା 3 ଘଣ୍ଟା ଆରାମସେ ପ୍ରବଚନ ହେଇପାରିବ। ଇଏ ଭଜନଟାକୁ ଖାଲି ଯଦି ଆମେ ଗାଇବା ଆରାମସେ 2 ଘଣ୍ଟା ପ୍ରବଚନ ହେଇପାରିବ। ସେ ଏମିତିଆ ଭଜନ ସବୁ ରଚନା କରୁଛନ୍ତି। ଗୋଟେ ସ୍ୱତନ୍ତ୍ର ଭଜନ ତାଙ୍କ ପାଖରେ ଠାକୁର ଦେଇଛନ୍ତି ପରମକାରୁଣିକ ଗୁରୁଦେବ ଜଳକା ମହାପୁରୁଷ, ଯିଏ ଭକ୍ତିରେ ଭକ୍ତିରେ ଯେ କେତେ ଭଜନ ଲେଖିଥିଲେ, ଆଉ ସେ ଭଜନକୁ ଯିଏ ଶୁଣୁଛି ତାଙ୍କ ଆଖିରୁ ଧାର ଧାର ହେଇକି ଲୋତକ ଝରି ପଡ଼ିଛି। ବାବାଙ୍କ ଭଜନ ଯିଏ ଆପଣମାନେ ଶୁଣିବେ, ଏତେ ଭକ୍ତିଭରା ଭଜନ। ତେଣୁ ତାଙ୍କର କୃପା ପୁରା ଅଛି ଆଜ୍ଞାଙ୍କ ଉପରେ, ସେ ଶ୍ୟାମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ଅତଏବ ଆମେ ଆଲୋଚନା କରୁଥିଲେ ପରମ ଦୟାଳୁ ଭକ୍ତ ବତ୍ସଳ ଭଗବାନ ଶ୍ରୀ କୃଷ୍ଣଙ୍କର ବାଲ୍ୟଲୀଳା ସମ୍ବନ୍ଧରେ। ନନ୍ଦ ଯାଇ ପହଞ୍ଚିଛନ୍ତି ବସୁଦେବଙ୍କ ଠାରୁ ଯେତେବେଳେ ଶୁଣିଛନ୍ତି ଯେ ଧୀରେ ଧୀରେ ଗୋକୁଳକୁ ବିପଦ ମାଡ଼ି ଆସିଲାଣି, ତେଣୁ ଏବେ ଆଉ କ'ଣ କରାଯିବ? ଏଇ ଆମମାନଙ୍କର ମଧ୍ୟ ଗୋଟେ ଭଲ ଲକ୍ଷଣ କ'ଣ? ସୁଖ ବେଳକୁ ଇଏ ଭଗବାନ କିଏ ଆମେ ତାଙ୍କୁ ଜାଣିନେ, ଦୁଃଖ ବେଳକୁ ଯାଇକି ଠାକୁରଙ୍କ ପାଖରେ ଚକା ଆଖି ସବୁ ଦେଖୁଛି, ଆଉ ତ ଚକା ଆଖି ଯଦି ସବୁ ଦେଖୁଛି ମୋ ଦୁଃଖକୁ କ'ଣ ଦେଖିପାରୁନି? ସୁଖ ବେଳକୁ କିଛି ନାହିଁ, କିନ୍ତୁ ଦୁଃଖ ବେଳକୁ ଠାକୁରଙ୍କ ପାଖରେ ହାଜର। କିନ୍ତୁ ଯେତକ ସୁଖ ବି ଆମ ସମସ୍ତଙ୍କୁ ମିଳିଛି, କାହା ପାଇଁ ମିଳିଛି ନା ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ
ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ
ପାଇଁ କି ରେ,
ସବୁ ସୁଖ ମୋ କହ୍ନାଇ ପାଇଁ କି।
ଆହା ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ।
ଆହା ସେ ମୋ ଶାନ୍ତି କାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ।
ତା ବିହୁନେ ବଞ୍ଚି ପାରେ କେହି କି, ତା
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି।
ବୋଲ ଶ୍ରୀ ଗୁରୁଦେବ ସ୍ୱାମୀ କି
ଜୟ।
ତେଣୁ ଭକ୍ତବନ୍ଧୁ, ସବୁ ସୁଖ କାହା ପାଇଁ? କହ୍ନାଇଙ୍କ ପାଇଁ। ସବୁ ସୁଖ କାହ୍ନୁଙ୍କ ପାଇଁ, ସବୁ ସୁଖ ଭଗବାନ କୃଷ୍ଣଙ୍କ ପାଇଁ। କିନ୍ତୁ ଆମେ ଯେତେବେଳେ ସୁଖ ମିଳିଯାଉଛି ଭଗବାନଙ୍କୁ ଭୁଲି ଯାଉଛେ, ଦୁଃଖ ବେଳକୁ ଠାକୁରଙ୍କ ପାଖରେ ହାଜିରା ପକେଇ ଠାକୁରଙ୍କ ପାଖରେ କାନ୍ଦିକିରି କହୁଛେ, ହେ ପ୍ରଭୁ ମୋର ଅମକ ଦୁଃଖ, ମୋର ସମକ ଦୁଃଖ, ମୋର ସମକ ଦୁଃଖ, ମୋର ଅମକ ଦୁଃଖ ଆମେ କହୁଛେ ଠାକୁରଙ୍କ ପାଖରେ। କିନ୍ତୁ ଇଏ ପ୍ରଭୁ ପ୍ରକୃତରେ ଦୁଃଖ ହାରି, ପ୍ରଭୁ ଦୁଃଖକୁ ହରଣ କରନ୍ତି ନା। ସ୍କନ୍ଦ ପୁରାଣରେ ଆପଣମାନେ ଅନେକ ବାର ବାବାଙ୍କର ମୁଖାରବିନ୍ଦରୁ ଶୁଣିଥିବେ ଗୋଟେ ସୁନ୍ଦର ଶ୍ଲୋକ, ଖଣ୍ଡାନାଥ ସର୍ବ ଦୁଃଖାନଙ୍ଗ ଅଖଣ୍ଡାନନ୍ଦ ଦାନତଃ। ଯିଏ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରିପାରନ୍ତି, ପୁଣି ଅଖଣ୍ଡ ରୂପକ ଆନନ୍ଦକୁ ଯିଏ ପ୍ରଦାନ କରିପାରନ୍ତି, ସେଟା ସାକ୍ଷାତ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ।